ବାଲେଶ୍ୱର ବଙ୍ଗଳା ପରେ ଏବେ କେନ୍ଦ୍ରାପଡ଼ା। ପୁଣି ଜଳିଲେ ଆଉ ଜଣେ ଯୁବତୀ। ବ୍ଲାକମେଲିଂ କରୁଥିଲେ ଯୁବକ। କିଏ ସେହି ଯୁବକ, ଯାହାଙ୍କ ପାଇଁ ଜଳିଲେ ଛାତ୍ରୀ? କିଏ ସେହି ବ୍ଲାକମେଲର? ଏତଲା ରଖିଲାନି ପୋଲିସ। କାହିଁକି ଢିଲା ପଡୁଛି ପୋଲିସ ପ୍ରଶାସନ? ନିଆଁରେ କେତେ ଜଳିବେ ଯୁବତୀ? ରାଜ୍ୟରେ ଚାଲିଛି କ'ଣ? ବାଲେଶ୍ୱର ଓ ବଙ୍ଗଳାରେ ଦୁଇ ଝିଅ ଜଳିବା ଖବର ମନରୁ ନଯାଉଣୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଛି ଏମିତି ଏକ ହୃଦୟ ବିଦାରକ ଖବର। କିରୋସିନ ଢାଳି ହୋଇ ଜଳି ଯାଇଛନ୍ତି ଜଣେ ଛାତ୍ରୀ। ପରିବାର ଲୋକେ ଦେଖିବା ପୂର୍ବରୁ ପୋଡ଼ି ହୋଇ ଆଖି ବୁଜିଦେଇଛନ୍ତି +3 ଛାତ୍ରୀ। ଏହି ଦୁଃଖଦ ଖବର ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପରିବାର ଲୋକଙ୍କ କହିବା ଅନୁସାରେ ସକାଳ 7:30ରେ ବାପା ମା ପାଖ ବଜାରକୁ ଯାଇଥିଲେ। 11:30ରେ ଘରକୁ ଫେରି ଡାକିଥିଲେ ଝିଅକୁ। କବାଟ ନ ଖୋଲିବାରୁ ଝିଅ କବାଟ ଭାଙ୍ଗି ଘରେ ପଶିଥିଲେ ବାପା ମା। ଭିତରକୁ ଯାଇ ଦେଖିଲା ବେଳକୁ ସବୁକିଛି ସରିଯାଇଥିଲା। ଛାତ୍ରୀ ଜଣକ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲେ। ଆଉ ସେଇଠି ହିଁ ଛାତ୍ରୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଝିଅର ମୃତ୍ୟୁ ପରେ ବାପା ମା ଆଣିଛନ୍ତି ଏବେ ସାଂଘାତିକ ଅଭିଯୋଗ। ଝିଅଟି ଅସହାୟ ହୋଇ ଜୀବନ ହାରି ଦେଇଛି ବୋଲି କହିଛନ୍ତି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁସାରେ ଛାତ୍ରୀ ଜଣଙ୍କୁ ଜଣେ ଯୁବକ କିଛି ମାସ ହେଲା ବ୍ଲାକମେଲ କରୁଥିଲା। ମୋବାଇଲରେ ଅଶ୍ଳୀଳ ଭିଡିଓ ଓ ମେସେଜ ପଠାଇ ହଇରାଣ କରୁଥିଲା। ଏନେଇ 6 ମାସ ତଳେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳରେ ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଏସ୍ଆଇ ପଲେଇ ବାବୁ ମାମଲା ରୁଜୁ କରିବା ପରିବର୍ତ୍ତେ ମୋବାଇଲ ନମ୍ବର ବ୍ଲକ୍ କରିଦେବାକୁ କହିଥିଲେ ଏବଂ ମାମଲା ରୁଜୁ କରିନଥିଲେ। ଛାତ୍ରୀ ଜଳିଯିବା ଖବର ଆସିବା ପରେ ତୁରନ୍ତ ହସ୍ତକ୍ଷେପ କରିଥିଲେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ତୁରନ୍ତ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏସ୍ପି। ମୃତକଙ୍କ ବାପାଙ୍କୁ ପଚରାଉଚରା କରିଛନ୍ତି।
ହାରାସମେଣ୍ଟ କରାଯାଇଛି, ମାନେ ବାଧ୍ୟ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡ଼ର ହେଲା କି ସେ ବାଧ୍ୟ ହେଇକି ସେ ମାନେ ସୁଇସାଇଡ଼ କରିଛି।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ହୁଁ, ଥାନାରେ ଜଣେଇଛି, ରୁରାଲ ଥାନାରେ ଜଣେଇଛି।
କେବେଠୁ ଜଣେଇଥିଲେ?
6 ମାସ ପୂର୍ବରୁ।
ଥାନା କ'ଣ କହିଲେ?
ଆକ୍ସେପ୍ଟ କଲେନି।
କାହିଁକି, କ'ଣ କହିଲେ?
କହିଲେ ତମେ ସେ ନମ୍ବରକୁ ବ୍ଲକ୍ କରିଦିଅ।
ଆଚ୍ଛା, ଏ ପୁଅଟି କେବେଠୁ ଆପଣ ଝିଅ ସବୁ ବ୍ଲାକମେଲ୍ କରୁଥିଲା ବୋଲି ଆପଣ ଅନୁଭବ କରୁଛନ୍ତି?
6 ମାସ ପୂର୍ବରୁ।
6 ମାସ ପୂର୍ବରୁ। ତେଣୁ ଆଜି ଆପଣ ଘରେ ଥିଲେ ଯେ ଝିଅ ଆତ୍ମହତ୍ୟା କଲା?
ନା, ମୁଁ ଯାଇଥିଲି ପଟ୍ଟାମୁଣ୍ଡାଇ ମେଡ଼ିକାଲ ଯାଇଥିଲି। ଆପଣ ଇନକ୍ୱାରି କରିପାରନ୍ତି।
କ'ଣ ଦାବି ରଖିବେ?
ନ୍ୟାୟ ଦରକାର।
କେଉଁ ଟାଇପ୍ର ନ୍ୟାୟ ଦରକାର, କ'ଣ କହିବେ?
ସୁସାଇଡ଼ କଲା, ତାକୁ ହାରାସମେଣ୍ଟ କଲା, ତାକୁ କ'ଣ କରିବେ, ସବୁ ପଦକ୍ଷେପ ନେବେ। ଏବେ ତ ନିକଟରେ ଏବେ ବାଲେଶ୍ୱର ଯେଉଁଟା ହେଇଛି, ତାର ପ୍ରତିକାର ମାନେ କ'ଣ କରୁଛନ୍ତି, ଆଉ ସେଇଟା ଦେଖିବାକୁ ଚାହୁଁଛୁ।
କାହିଁକି ମଲା? ଅତି ସାଂଘାତିକ କଥା ଗୋଟେ। ସରକାରରେ ଖାଲି ଗୋଟେ ଝିଅମାନେ ପୋଡ଼ି ହିଁ ମରୁଛନ୍ତି। ଏହା ଘୋର ନିନ୍ଦା କରୁଛୁ ଏବଂ ପୋଲିସ ଏହା ପ୍ରତି ତଦନ୍ତ କରୁ ଏବଂ ଦୋଷୀକୁ ଦଣ୍ଡ ଦେଉ।
ସେ ତାଙ୍କ ବାପା କହିବା କଥା 6 ମାସ ତଳେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ କିଛି ନ ହେବାରୁ ସେ ଆତ୍ମହତ୍ୟା କରିଥିଲେ। ଏ ଉପରେ କ'ଣ କହିବେ?
ପୋଲିସ ନିହାତି ଯଦି ଅଭିଯୋଗ ହେଇଥିଲା, ପୋଲିସ ଏଫଆଇଆର ରଖିବା କଥା ଏବଂ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଥିପାଇଁ କିଏ ଦାୟୀ ସେଟା ତଦନ୍ତ ହେବା ଦରକାର ଏବଂ ନିହାତି ତଦନ୍ତ ହେବା ଦରକାର, ଦୋଷୀକୁ ଦଣ୍ଡ ଦେବା ଦରକାର। ଅତ୍ୟ ହେଇଗଲାଣି ଗୋଟେ ସରକାର, ପୋଡ଼ା ସରକାରରେ ପହଞ୍ଚିଲାଣି। ସବୁଆଡ଼େ ବାଲେଶ୍ୱର ପୋଡ଼ି, ପୁରୀରେ ପୋଡ଼ି, କେନ୍ଦ୍ରାପଡ଼ାରେ ପୋଡ଼ି, ପଟ୍ଟାମୁଣ୍ଡାଇ କାଠିଆପଡ଼ାରେ ପୋଡ଼ି, ପୋଡ଼ି ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲାଣି। ଏହାର ତଦନ୍ତ ହେବା ଦରକାର ଏବଂ ଦୋଷୀକୁ ଦଣ୍ଡ ପାଇବା।
ସବୁ जो हमारा इम्पोर्टेंट एविडेंसेस जो है ସେ ଅଲରେଡ଼ି କଲେକ୍ଟ କରିଦେଇଛି और ଏବେ ବଡି का ଇନକ୍ୱେଷ୍ଟ ବି ସରିଯାଇଛି। ଏବେ ବଡି ଯାଉଛନ୍ତି ଆମର ଫର୍ ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ରିପୋର୍ଟ ସରିଲା ପରେ ଆମେ କହିପାରିବୁ। କ'ଣ ହେଇଛି।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ପ୍ରଥମ ତଦନ୍ତରେ यही ଜଣାପଡ଼ୁଛି କି जो ଆମର ଏଟା ବାପା जो କହିଲେ, ଲେଖିକି ଦେଇଛନ୍ତି କି जो କିବାଡ଼ ଭାଙ୍ଗିକି ସେ ଭିତରେ ଗଲେ, ସେ ଦେଖିଲେ କି ହଁ, ବଡି କେ ଅନ୍ଦର ଏମିତି ଅବସ୍ଥା ଥିଲା। ତ ପ୍ରଥମରେ ତ ଆମେ ସୁସାଇଡ୍ ହିଁ ଲାଗୁଛି। ତାହେଲେ ବି ମୁଁ ପିଏମ୍ ରିପୋର୍ଟ ସରିଲା ପରେ, ଆସିଲା ପରେ ହିଁ ମୁଁ ଆପଣଙ୍କୁ କହିବି। ଏବେ ତଦନ୍ତ ଚାଲିଛି, ତଦନ୍ତ ଏବେ और ଚାଲିବ। ଆମେ ସମସ୍ତ ମାନେ ଅଛୁ, ମୁଁ ନିଜେ ଦେଖୁଛି ତଦନ୍ତକୁ और हमारे ଆଡିସନାଲ ଏସପି, ଆଇସି ସମସ୍ତ ମାନେ ଅଛନ୍ତି।
ତାଙ୍କ ବାପା ଯୋଉ ବାହାରୁ ତାଲା ଭାଙ୍ଗିକି ପଶିଲେ ନା ଭିତରୁ ବନ୍ଦ ଥିଲା, କଣ ସିଚୁଏସନ?
ଭିତରେ ସେ ବନ୍ଦ ଥିଲା। ଯୋଉ ଏବେ କହିଲେ ବାପା, और ସେ ଭାଙ୍ଗିକି ଭିତରେ ଗଲେ।
କୋଉଥିରେ ଭାଙ୍ଗିଲେ ସାର୍? କୋଉଥିରେ ଭାଙ୍ଗିଲେ?
ସେ ତ କହୁଛନ୍ତି ସେ ନିଜେ ଭାଙ୍ଗିଲେ।
ନା କେମିତି କୌଣସି
ଏବେ हमारे ପାଖରେ और କିଛି ଇତନା ଆସିନି।
ସାର୍, ସେ ଉପରେ ସାର୍, ଉପରେ ଯୋଉ ପଡ଼ିଥିଲା ସେ ଜାଗାରେ ଉପର ଡୋର ଛାତ କବାଟ
ଭିତରେ ଯୋଉ ଅଛି।
ବାଜୁଛି ଦେହରେ ବାଜୁଛି।
ଖୋଲା ଥିବା?
ପୁରା ବନ୍ଦ ଥିଲା, ତାଲା ତାଲା।
ପୁରା ବନ୍ଦ ଥିଲା।
ନାଇଁ ସାର୍, ଯେଉଁ ଖୋଲିଲେ ସେ କେମିତି ତାଡ଼ିଲେ, କେମିତି କବାଟକୁ?
ସେ ତ ଏବେ ଆମେ ତଦନ୍ତ में जाना पड़ेगा। हमें अब तो ବାପା ଏ ଅବସ୍ଥାରେ ନାହାନ୍ତି କି ଆମେ उसको ଭଲସେ ଆମେ ଇଏ ଷ୍ଟେଟମେଣ୍ଟ ନେଇପାରିବୁ। ଏବେ ଆମେ और ये तदंत में इसका स्टेटमेंट लेबू, बापा का, माँ का, ସମସ୍ତଙ୍କ।
ସେ ଯେଉଁ ପୀଡ଼ିତା କାଳେ ବସିଥିଲେ, ପଡ଼ିଆ ବସିଲା ଅବସ୍ଥାରେ ଦେଖାଯାଉଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ପଡ଼ୋଶୀ କହିବା କଥା, ସେ ବସିଥିଲେ ଗୋଟେ ଜାଗାରେ। ଯଦି ଜଣେ ଲୋକ ପଡ଼ିବ ତ ଗୋଟେ ଜାଗାରେ ବସିପାରିବ କି?
ये हमारा ଯେତେବେଳେ हमारा पीएम ହେବ, उससे ମୁଁ और क्लियर କହିପାରିବି। ଆମେ କ୍ୱେରି କରିବୁ, ସାଇଣ୍ଟିଫିକ ଟିମ୍ जो ଆସିଛନ୍ତି उसकी रिपोर्ट ଆସିବ, उसके बाद ହେବ। ମୁଁ ନିଜେ पूरे प्रेजेंट ଥିଲି, ସାଇଣ୍ଟିଫିକ ଟିମ୍ ଥିଲେ, ଆମେ ପୁରା ଭଲସେ हमारा ये ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛି, हमारा ପୁରା ସବୁ ଚୀଜ ଭଲସେ ଆମେ ତଦନ୍ତ କରିବୁ।
ସାର୍, ସାର୍, ପରିବାର ପକ୍ଷରୁ ଯେଉଁ ପୋଲିସ ବିରୁଦ୍ଧରେ ଅଭିଯୋଗ ଯେ 6 ମାସ ପୂର୍ବରୁ ଗୋଟେ କମ୍ପ୍ଲେନ୍ ହେଇଥିଲା ମିଷ୍ଟର ପଲେଇ ବୋଲି ଜଣେ ଅଫିସର।
ମୁଁ ବାପା ସେ ନିଜେ ପଚାରିଲି କି ଆପଣଙ୍କ ଯୋଉ ଅଭିଯୋଗ ଅଛି ଆପଣ କହନ୍ତୁ। ସେ ମୋତେ କହିଲେ କି 6 ମହିନା ପୂର୍ବରୁ ସେ ଯାଇଥିଲେ ଥାନାରେ, ଅଭିଯୋଗ ଦେଲେ, ଥାନା ବାଲେ ଶୁଣିଲେନି। ମୁଁ ପଚାରିଲି କି ଆପଣ ମୋତେ ଇଏ ଦେଇଦିଅନ୍ତୁ, ପେପର ଦେଇଦିଅନ୍ତୁ। ସେ କହିଲେ କି 8 ଦିନ ତଳେ ଓଦା ହେଇଯାଇଥିଲା ପେପର, ଏବେ ମୁଁ ଫୋପାଡ଼ି ଦେଇଛି। ତାପରେ ଏବେ ମୁଁ ତାଙ୍କୁ କହିଛି ବାପାକୁ, ଆପଣ ମୋତେ ଡେଟ୍ ଆଣ୍ଡ ଟାଇମ୍ ଦେଇଦିଅନ୍ତୁ, या ଟାଇମ୍ ନାହିଁ ତ ଆପଣ ଆଖାପାଖି ଡେଟ୍ ଦେଇଦିଅନ୍ତୁ, କୋଉ ମସିହାରେ ଆପଣ ଯାଇଥିଲେ। ମୁଁ ନିଜେ ସେ ସମୟରେ ଗୋଟେ ଆଖାପାଖି ଟାଇମ୍ ଦେଇଦିଅନ୍ତୁ, ମୁଁ ନିଜେ ସେ ସମୟରେ ସିସିଟିଭି ବାହାର କରିକି ନିଜେ इस चीज़ की इंक्वायरी କରିବି। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ମୁଁ ଇନକ୍ୱାରି ନିଜେ କରିବି ଏ ଚୀଜ। ପୁଲିସକୁ ଯଦି ସେମାନେ ଯାଇଥିଲେ और ପୁଲିସ ଶୁଣି ନାହାନ୍ତି, ମୁଁ ଫର୍ଷ୍ଟ ପର୍ସନ ରହିବି जो उसके ऊपर एक्शन ନେବି। पर ସେମାନେ ଏବେ ସେ ଅବସ୍ଥାରେ ନାହାନ୍ତି, ସେ ମୋତେ କିଛି ଡେଟ୍ ଟାଇମ୍ ଦେଲେନି। ମୁଁ କହିଛନ୍ତି କି ଆପଣ କହନ୍ତୁ, ମୁଁ ପୁଣି ଫିର ପଚାରିବି और ଆଖାପାଖି यदि ଡେଟ୍ ଟାଇମ୍ या 6 महीने ତଳେ ଆମେ ସିସିଟିଭି କ୍ୟାମେରା ଫୁଟେଜ ଚେକ୍ କରିବୁ और ଆମେ उसके ऊपर Thank you.
ସାର୍, ଦୋଷୀ ଯିଏ ବି ହେବ ତାକୁ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କ'ଣ ଜବତ ହେଇଛି ତାଙ୍କ ପାଖରୁ?
ଜବତ का ମୁଁ ଏବେ କହିପାରିବିନି। ଏବେ ସାଇଣ୍ଟିଫିକ ଟିମ୍ जो ଜବତ କରିଛନ୍ତି ସେ इसके पूरा ଲିଖିକି ଦେବେ उसके ऊपर।
ଏଠି ପ୍ରଶ୍ନ ଉଠୁଛି, କାହିଁକି ଏଫଆଇଆର ଗ୍ରହଣ କଲେନି ପଲେଇ ବାବୁ? କାହିଁକି ଜାଣିପାରିଲେନି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ? ଥାନା ସମୀକ୍ଷା କରୁନାହାନ୍ତି କି ଏସ୍ପି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି କି ପୋଲିସ ବାବୁ? କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।